ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆଳୁ ମଟର ପନିର ବନେଇବି। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଶୀତ ଦିନରେ ସାଧାରଣତଃ ମାର୍କେଟରେ ମଟର ଇଜିଲି ଆଭେଲେବଲ ହେଇଥାଏ। ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଏହି ମଟର ପନିରର ରେସିପି। ସୋ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆଳୁ ମଟର ପନିର ବନେଇବା ପାଇଁ ମୁଁ ଏଇଠି କଡ଼େଇଟିକୁ ଗରମ କରି ନେଇଛି। ଏବେ ଆମେ ଏଥିରେ କିଛି ତେଲ ଆଡ୍ କରିବା। ମୁଁ ଏଠି ପାଖାପାଖି 3 ଚାମଚ ତେଲ ଆଡ୍ କରିଛି। ଏଇଠି ଆମେ ଆଳୁ ଆଉ କ୍ୟାପ୍ସିକମକୁ ଟିକେ ସାଲୋ ଫ୍ରାଏ କରିନେବା। ପ୍ରଥମେ ଆଳୁକୁ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁ ଫ୍ରାଏ ହେଇ ଆସିଲା ବେଳେ କ୍ୟାପ୍ସିକମକୁ ଛାଡ଼ିବା ଆଉ ଏଇ ମଟର ଛୁଇଁକୁ ମଧ୍ୟ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଏଇ ଆଳୁ ଗୁଡ଼ିକୁ ଆଡ୍ କରିନେବା ଆଉ ଆକୁ ଟିକେ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଲୋ ମିଡିୟମ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ଇନଗ୍ରିଡିଏଣ୍ଟ ଡିଟେଲ୍ସ ମୁଁ ଏଥିରେ ସେୟାର କରିନାହିଁ। ଇନଗ୍ରିଡିଏଣ୍ଟ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ ବକ୍ସଟିକୁ ଚେକ୍ କରିନିଅନ୍ତୁ। ଆଳୁ ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍ ଚେଞ୍ଜ କରିକି ଆକୁ କୁକ୍ କରିବା। ଆଉ ଏବେ ଆମେ ଏଥିରେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ଆଡ୍ କରିନେବା। ତା ଦ୍ୱାରା ଏଗୁଡ଼ିକ ଟିକେ ସଫ୍ଟ ହେଇଗଲେ ତାର ଟେଷ୍ଟ ବହୁତ ଭଲ ଆସିବ। ମଟର ଆଡ୍ କଲା ପରେ ଆକୁ ଆପଣ ଟିକେ କଭର କରିଦେବେ, ତା ଦ୍ୱାରା ମଟର ଆଉ ମୁହଁକୁ ଛିଟକିବାର ଚାନ୍ସ ନଥାଏ। ଘୋଡ଼େଇ କୁକ୍ କରିବାର ଏଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟିକୁ ଖୋଲିକି ଚେକ୍ କରିନେବା। ଏଠି ଦେଖନ୍ତୁ, ଏଗୁଡ଼ିକ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ପନିର ଆଡ୍ କରି ଟିକେ ସାଲୋ ଫ୍ରାଏ କରିନେବା। ପନିର ଏଇଠି ଡାଇସ୍ ପନିର ମୁଁ 1 କପ୍ ନେଇଛି, ପାଖାପାଖି 200 ଗ୍ରାମ। ତ ଏଗୁଡ଼ିକୁ ଆଡ୍ କରିକି ଆମେ ଆକୁ ହାଲକା ଗୋଲ୍ଡେନ କଲର ଆସିବା ପର୍ଯ୍ୟନ୍ତ କୁକ୍ କରିବା। ହଁ, ପନିର ଆଡ୍ କଲା ପରେ ଲୁଣ ପକେଇବାକୁ ଜମା ବି ଭୁଲିବେନି। ଏଠି ସ୍ୱାଦ ଅନୁସାରେ ହାଫ୍ ଟି ସ୍ପୁନ୍ ଲୁଣ ମୁଁ ଆଡ୍ କରୁଛି। ଏବେ ଆମେ ଏଇଟିକୁ ଭଲ ଭାବେ ଚଲେଇ ନେବା, ତା ଦ୍ୱାରା ଲୁଣଟି ଭଲ ଭାବେ ମିଶିଯିବ। ଆଉ ଏବେ ଗ୍ୟାସର ଫ୍ଲେମକୁ ଟିକେ ହାଇ କରିଦେବା। ଆଉ ୟାଠୁ ଅଧିକ ଫ୍ରାଏ କରିବାନି। ଏବେ ଆମେ ଏଗୁଡ଼ିକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଏଇଠି ଦେଖନ୍ତୁ, ମୁଁ ସବୁତକ ଇନଗ୍ରିଡିଏଣ୍ଟକୁ ତେଲରୁ ବାହାର କରି ନେଇଛି। ଏବେ ମୁଁ ସେମ୍ କଡ଼େଇରେ ମସଲା ବନେଇବି। ମସଲା ବନେଇବା ପାଇଁ ଏଇଠି ମୁଁ ପିଆଜକୁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି। ମନେ ରଖିଥିବେ, ପିଆଜକୁ ଏମିତି ଲମ୍ବା କରି କାଟି ନେଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ, ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ ଗରମ ତେଲରେ ପିଆଜଟିକୁ ଆଡ୍ କରିନେବି। ଆଉ ଏଇଠି କିଛି କଞ୍ଚା ଲଙ୍କା ମଧ୍ୟ ରଖିଛି। କଞ୍ଚା ଲଙ୍କାକୁ ଏପରି ମଝିରେ ଚିରି ନେଇଛି। ବଡ଼ ଲଙ୍କା ନେଇଛି, ଏଗୁଡ଼ିକ ରାଗ ହେଇନଥାଏ। ଫ୍ଲେଭର ଭଲ ଆସିବା ପାଇଁ ମୁଁ ଏଗୁଡ଼ିକୁ ଆଡ୍ କରୁଛି। ଆଉ ଆକୁ ଏଭଳି ଭଲ ଭାବେ ଚଲେଇ ନେବା। ଯେହେତୁ ତେଲରେ ଆମର ଲୁଣ ମିଶିକି ଅଛି, ପିଆଜ ସିଝିବା ପାଇଁ ମୁଁ ଆଉ ଲୁଣ ଆଡ୍ କରୁନାହିଁ। ଆକୁ ଭାଜି ହେବା ପାଇଁ 2ରୁ 3 ମିନିଟ୍ ଏପରି ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଏଥିରେ ଏପରି କିଛି ଗୋଟା ମସଲା ଆଡ୍ କରିନେବି। ଗୋଟେ ତେଜପତ୍ର, ଗୋଟେ ଖଣ୍ଡ ଅଳେଇଚକୁ ଖୋଲିକି ନେଇଛି, 2ଟି ଲବଙ୍ଗ ଏବଂ ଗୋଟେ ଛୋଟ ଡାଲଚିନି ନେଇ ଏହା ସହିତ ମିଶାଇଦେବା। ଏଇ ଷ୍ଟେପଟିକୁ ଆପଣ ଗରମ ତେଲରେ ମଧ୍ୟ ଆଡ୍ କରିପାରିବେ। ମୁଁ ଗରମ ତେଲରେ ଆଡ୍ କରିବାକୁ ଭୁଲି ଯାଇଥିଲି। ତ ଏବେ ଆମେ ଏଗୁଡ଼ିକୁ ଆଡ୍ କରି ଭଲ ଭାବେ ମିଶାଇ ନେବା। ଏଇଠି ପିଆଜ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଆଡ୍ କରି ଆଉ ଆକୁ ଭଲ ଭାବେ ମିଶାଇ ନେବା। ତେଲରୁ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବେ କୁକ୍ କରିବା। ସୋ ଏଇଠି ଆପଣମାନେ ଦେଖିପାରୁଛନ୍ତି, ତେଲରୁ ମସଲା ବିଲକୁଲ ଅଲଗା ହେଇଗଲାଣି। ଏବେ ଆମେ ଏଥିରେ କଟା ଟମାଟୋ ଆଡ୍ କରିବା। କାଟି ରଖିଥିବା ଏଇ ଟମାଟୋ ଏବଂ ଧନିଆ ପତ୍ରକୁ ଏଇଠି ଆଡ୍ କରିନେବା। ଆଉ ଆକୁ ଭଲ ଭାବେ ଏପରି ଚଲେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ଯେହେତୁ ପରିବାର ସିଝିଲା ବେଳେ ଆମେ ଲୁଣ ଆଡ୍ କରିଥିଲୁ, ମସଲା କ୍ୱାଣ୍ଟିଟି ହିସାବରେ ଆମେ ଲୁଣ ଆଡ୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଆଡ୍ କରିଛି। କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଏଇଟା 1/3 2/3 ଟି ସ୍ପୁନ୍ ନେଇଛି। ଏହାଦ୍ୱାରା କଲର୍ ଭଲ ଆସିଥାଏ। ନର୍ମାଲ ଲଙ୍କାଗୁଣ୍ଡ ନେଲେ ଆଉ ଟିକେ କମ୍ ନେବେ। ଏଇଠି ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍ ନେବା। ଆପଣ କ୍ୱାଣ୍ଟିଟି ହିସାବରେ ଏସବୁ ଜିନିଷକୁ ଆଡ଼ଜଷ୍ଟ କରିପାରିବେ। ଆଉ ଏଗୁଡ଼ିକୁ ଆମେ ଭଲ ଭାବେ ମିଶାଇ ନେବା। କିଛି ଟାଇମ୍ ଚାଲିଲା ପରେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବେ ସିଝିଗଲାଣି ଏବଂ ମସଲାରୁ ଭଲ ବାସ୍ନା ମଧ୍ୟ ଆସିଲାଣି। ଏବେ ଆମେ ଏଥିରେ ଭାଜି ରଖିଥିବା ଏସବୁ ପରିବା ଏବଂ ପନିରକୁ ଆଡ଼୍ କରିନେବା ଆଉ ଆକୁ ମସଲା ସହିତ ଭଲ ରୂପେ ମିଶାଇଦେବା। ତ ଏଇଠି ଆମର ପରିବା ସହିତ ମସଲା ଭଲ ଭାବେ ମିଶିଗଲାଣି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ କନସିଷ୍ଟେନ୍ସି ଚେକ୍ କରିକିନା ପାଣି ଆଡ଼୍ କରିବା। ମୁଁ ଏଇଠି ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରୁଛି। ଆଉ ପାଣି ଦେଇ ଆକୁ ଟିକେ ଭଲ ଭାବେ ଫୁଟେଇ ନେବା। ଏହିପରି ଟିକେ ଚଲେଇ ନେବା, ତା ଦ୍ୱାରା ପାଣି, ମସଲା ଏବଂ ପରିବା ଭଲ ଭାବେ ମିଶିଯିବ। ଆଉ ଏହାପରେ ଆକୁ ଟିକେ ଫୁଟିବା ପାଇଁ 4-5 ମିନିଟ୍ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏସବୁ କରିବା। ମସଲା ବନେଇଲା ବେଳେ ଲୋ ଫ୍ଲେମ୍, ପାଣି ଆଡ଼୍ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏଇଠି ତରକାରୀ ଆମର ଫୁଟିଗଲାଣି। ଏବେ ଏଥିରେ ଗରମ ମସଲା ଆଡ଼୍ କରିଦେବା। ହାଫ୍ ଚାମଚ ଗରମ ମସଲା ମୁଁ ଏଇଠି ଆଡ଼୍ କରିଛି। ଆଉ ୟାକୁ ଭଲ ଭାବେ ମିଶାଇ ନେବା। ଆଉ ହାଲକା ହାତରେ ଏପରି ମିଶାଇବେ, କାହିଁକି ନା ପନିର ପିସ୍ ଭାଙ୍ଗିଗଲେ ତରକାରୀ ଭଲ ଲାଗିବନି। ଏଇଠି ଆମର ପ୍ରସ୍ତୁତ ହୋଇଗଲା ସୁପର ଟେଷ୍ଟି ଆଳୁ ମଟର ପନିର ତରକାରୀ। ଏବେ ଆମେ ତରକାରୀକୁ ଗ୍ୟାସରୁ ଓହ୍ଲେଇ ନେଇ ସର୍ଭ କରିନେବା। ଏଇଠି ମୁଁ ଆଳୁ ମଟର ପନିର ସର୍ଭ କରିନେଇଛି। ଗରମା ଗରମ ଆଳୁ ମଟର ପନିର ସହିତ ନରମ ନରମ ରୁଟିର ମଜା ନିଅନ୍ତୁ। ଏହା ରୁଟି କିମ୍ବା ଭାତ ଯେକୌଣସି ସହିତ ଭଲ ଲାଗିବ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ। ହୋପ୍ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।